ନମସ୍କାର, welcome to Journey with Jayanti. ପ୍ରତି ବ୍ୟକ୍ତି ହେଉଛନ୍ତି ୟୁନିକ୍। କେମିତି ୟୁନିକ୍, ମୁଁ ଆପଣମାନଙ୍କୁ କହିବି। ସବୁ ଲୋକ ଜାଣିବା ଦରକାର ଯେ ତୁମେ ହେଉଛ ୟୁନିକ୍। ତୁମେ ଅନ୍ୟ ସହ କମ୍ପେୟାର କରନା, କାରଣ ନିଜକୁ ଚିହ୍ନିବା ତୁମର ହେଉଛି, ଇଏ ହେଉଛି ଜାଣିବା ଅତି ଦରକାର ଏଇ ଲାଇଫ୍ରେ। କମ୍ପ୍ଲିଟ୍ ହେଉଛନ୍ତି, ପ୍ରତି ବ୍ୟକ୍ତି ହେଉଛନ୍ତି ୟୁନିକ୍। କେମିତି? ଫାର୍ଷ୍ଟରେ ମୁଁ ତ ଆପଣମାନଙ୍କୁ କହୁଛି, ତୁମେ ଯେଉଁ ପ୍ରୋବ୍ଲେମ୍ ତୁମର ଅଛି, ତାହା ହେଉଛି ମଧ୍ୟ ୟୁନିକ୍। ତାହା ଆଉ କାହା ପାଖରେ ନାହିଁ। ଯେମିତି ଦୁଇଟା ଲୋକ ସେମ୍ ହେବେନି, ସେମିତି ଏକ ପ୍ରୋବ୍ଲେମ୍ ସେମ୍ ହେବନି। ଯଦି ପ୍ରୋବ୍ଲେମ୍କୁ ସଲ୍ଭ କରିବ, ତାହେଲେ ଗ୍ରୋ କରିବ। ସମସ୍ତଙ୍କର ଏକ ଏକ ୟୁନିକ୍ ଷ୍ଟୋରି ଅଛି। ତୁମେ ତୁମ ଲାଇଫ୍ର ଏକ ୟୁନିକ୍ ଷ୍ଟୋରି। ଏଣୁ ତୁମେ ଆଗକୁ ନିଜକୁ ଲାଇଫ୍କୁ ୟୁନିକ୍ ଭାବରେ କରିବା ପାଇଁକି ତୁମେ ଯାହା ପସନ୍ଦ କର, ତାହାକୁ ତାହା ହେଉଛି ମଧ୍ୟ ଡିଫରେନ୍ସ, ଅନ୍ୟ ସହିତ ମିଶିବନି। ଧର ତୁମକୁ ରୋଷେଇରେ ପସନ୍ଦ, ଆଉ ଜଣକୁ ବି ରୋଷେଇରେ ପସନ୍ଦ, ତାହେଲେ ତୁମେ କ'ଣ ତାଙ୍କ ପସନ୍ଦ ସେମ୍ ହେଉଛି? ସେମ୍ ହେଇପାରେ ଦୁଇ ଜଣଙ୍କ ରୋଷେଇ ପସନ୍ଦ, କିନ୍ତୁ ସେମ୍ ରେସିପି କେବେ ହେବ ନାହିଁ। ସେମ୍ ସବୁ ଇନଗ୍ରିଡ଼ିଏଣ୍ଟରେ ରାନ୍ଧିଲେ ମଧ୍ୟ, ସବୁ ଯାହା ଯାହା ସବୁ ସମାନ ରାନ୍ଧିଲେ ମଧ୍ୟ ଟେଷ୍ଟ ୟୁନିକ୍ ହେବ। ଆପଣଙ୍କ ଭଳିଆ ତାଙ୍କର ଟେଷ୍ଟ ହେବନି, ସେମ୍ ରେସିପି ଥାଇ ମଧ୍ୟ। ସେଇଥିପାଇଁ ମୁଁ କହୁଛି, ସବୁବେଳେ ଭାବନ୍ତୁ ଯେ ମୁଁ ହେଉଛି ୟୁନିକ୍। ଯଦି ଆଉ କିଏ ଆପଣଙ୍କ ଭଳିଆ ଦେଖା ବି ଯାଆନ୍ତି, ସାମାନ୍ୟ ମିଶିଲେ ମଧ୍ୟ କେବେ ସମ୍ପୂର୍ଣ୍ଣ ମିଶିବେନି। ତେଣୁ ୟୁନିଭର୍ସ ବହୁତ ଟ୍ୟାଲେଣ୍ଟ ଦେଇଥାଏ ପ୍ରତି ବ୍ୟକ୍ତିକୁ। ତୁମେ ଯଦି ସେଇ ଟ୍ୟାଲେଣ୍ଟକୁ ସୋସାଇଟି ପାଇଁକି କରିବ, ତାହେଲେ ଆଗକୁ ବଢ଼ିବ। ଆଉ ଏଇ ଯେଉଁ ୟୁନିକ୍ ନେଚର୍, ୟୁନିକ୍ ଗୁଣ, ୟୁନିକ୍ ଟ୍ୟାଲେଣ୍ଟ, ୟୁନିକ୍ ଆଇଡ଼ିଆ ସବୁ ଅଛି, ତାକୁ ଜାଣିବା ଜରୁରୀ। ଆଉ ଆପଣଙ୍କୁ ଯଦି ଜାଣିଗଲେ, ଆପଣ ତାକୁ କାର୍ଯ୍ୟରେ ଲଗେଇବେ, ତାହେଲେ ଆପଣ ମଧ୍ୟ ଆଗକୁ ବଢ଼ିବେ। ତୁମର ଆଇଡ଼ିଆ ତୁମ ପାଇଁକି ନିଶ୍ଚୟ ୟୁନିକ୍। ଛୋଟବେଳେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଛୋଟ ଥିଲେ, ସେତେବେଳେ ଆପଣ ଯେତେବେଳେ ହୋମୱାର୍କ କରିକି କରିନଥିବେ ସ୍କୁଲରେ, ସପୋଜ୍ ପାଞ୍ଚ ଜଣ ପିଲା ହୋମୱାର୍କ କରିନାହାନ୍ତି, ସେମ୍ ପ୍ରୋବ୍ଲେମ୍ ପାଞ୍ଚ ଜଣଙ୍କୁ ସାର୍ ପଚାରିଲେ, ତୁ କାହିଁକି ହୋମୱାର୍କ କରିନା? ସମସ୍ତେ ଡିଫରେନ୍ସ ଜଣେ ଜଣେ ଆନ୍ସର୍ ଦେବେ। ଆନ୍ସର୍ ମଧ୍ୟ ସେମ୍ ପ୍ରୋବ୍ଲେମ୍, ଆନ୍ସର୍ ମଧ୍ୟ ଅଲଗା ହେବ, କିଏ କ'ଣ ପାଇଁକି ଦେଇଛନ୍ତି। ସେମିତି ତୁମର ଆଇଡ଼ିଆ ଆଉ କାହା ପାଖରେ ନାହିଁ। ତୁମେ ବି କେଉଁ ଆଇଡ଼ିଆରେ ଆନ୍ସର୍ ଦେଇଥିବ, ତୁମ ପ୍ରୋବ୍ଲେମକୁ ସଲ୍ଭ କରିବ ଏବେ। ଏଣୁ ତୁମର ମାଇଣ୍ଡକୁ ଯେଉଁ ଆଇଡ଼ିଆକୁ ଆସୁଛି, ସେଇ ଆଇଡ଼ିଆକୁ ରେସପେକ୍ଟ ଦିଅ, ଇଗ୍ନୋର କର ନା। ମ୍ୟାଜିକାଲ ପାୱାର ଇଏ ଆଇଡ଼ିଆ ହେଉଛି ସବୁ। So use your idea. ଯଦି ଆପଣଙ୍କର ଆଇଡ଼ିଆକୁ, ନିଜ ଆଇଡ଼ିଆକୁ ଏକ କାମରେ ଲଗେଇବେ, ତାହେଲେ ଆପଣ ଆଗକୁ ବଢ଼ିବେ। ଯେମିତି ଆଇଡ଼ିଆକୁ ଆକ୍ସନରେ ପରିଣତ କଲେ ସମସ୍ତ ଆଇଡ଼ିଆ ଆସିବ, ଆହୁରି ଆସିବ। ହେଲେ ଆକ୍ସନ୍ କିଏ କ'ଣ କିଭଳି କରୁଛି, ସମସ୍ତଙ୍କ ପାଖରେ ସପୋଜ୍ ସେମ୍ ଆଇଡ଼ିଆ ଗୋଟେ ଆସିଲା, କିନ୍ତୁ କାମରେ କଲେ ଟେକ୍ନିକ୍, ସ୍କିଲ୍ ଇଏ ବହୁତ ଡିଫରେଣ୍ଟ ହେଇଯାଇଥିବ। ତେଣୁ ଆପଣ ଆଇଡ଼ିଆକୁ ମଧ୍ୟ କାମରେ ଲଗାନ୍ତୁ। ତୁମର ୟୁନିକ୍ ନେଚରକୁ ଫ୍ରେଶ୍ ରଖନ୍ତୁ, ଖୁସି ରୁହନ୍ତୁ, ଏତେ ଟେନସନ୍ ନିଅନ୍ତୁନି। ୟୁନିକ୍ ପାଥକୁ ଚଏସ୍ କରନ୍ତୁ, ୟୁନିକ୍ ପାଥକୁ ଫଲୋ କରନ୍ତୁ। ଯେହେତୁ ଆପଣ ହେଉଛନ୍ତି, ନିଜକୁ ଯେତେବେଳେ ୟୁନିକ୍ ଫିଲ୍ କରିବେ ଆଉ ୟୁନିକ୍ର ଆଇଡ଼ିଆ, ନେଚର୍, ଆପଣ ନିଜର ଏଣ୍ଟିଟି ସବୁ ଭାବିବେ ଯେତେବେଳେ ୟୁନିକ୍, ସେତେବେଳେ ଆପଣ କ'ଣ କରିବେ? ୟୁନିକ୍ କାମ କରିବେ। ଆପଣଙ୍କର ଇନ୍ସପିରେସନ୍ ଥରେ ଆପଣ ନିଜେ ହୁଅନ୍ତୁ। ନିଜର କାମକୁ ଖୁବ୍ ସୁନ୍ଦର ଭାବରେ କରନ୍ତୁ। ଯିଏ ବି ଆପଣଙ୍କୁ କପି କରୁଛନ୍ତି, ଆପଣଙ୍କର ସପୋଜ୍ ଗୋଟେ ନଲେଜ୍ ଅଛି, ସେଇ ନଲେଜରେ କିଛି ପ୍ରୋଗ୍ରାମ୍ କରୁଛନ୍ତି, ଆପଣଙ୍କ ପ୍ରୋଗ୍ରାମକୁ ଆଉ କିଏ କପି କରୁଛନ୍ତି। କପି କଲେ ମଧ୍ୟ ଆପଣଙ୍କ ଟ୍ୟାଲେଣ୍ଟକୁ ନେଇପାରିବେନି, ସେମ୍ ହେଇପାରିବେନି। ତେଣୁ ଆପଣଙ୍କର ସ୍କିଲ୍, ଆପଣଙ୍କର ପ୍ରୋଗ୍ରାମ୍, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କ will power, thought process, ଆପଣଙ୍କ ଭିତର ଅନେଷ୍ଟି, ଆପଣଙ୍କ ଭିତର ବହୁତ ଯେଉଁ ଭଲ ଗୁଣ କେବେ ସେମ୍ ହେଇପାରିବନି। ତେଣୁ ସବୁବେଳେ ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ ଆଉ ନିଜକୁ ଏମିତି ଲେଭଲକୁ ନିଅନ୍ତୁ ଯେ ମୁଁ ବହୁତ ୟୁନିକ୍, ମୁଁ ସ୍ପେଶାଲ୍ ଆଉ ମୁଁ ସେଇଭଳି କାମ କରିବି ଆଉ ନିଜର କାମକୁ ସୋସାଇଟିର ପାଇଁକି କରିବି, ନିଜ ପାଇଁ ତ ସମସ୍ତେ କରୁଛନ୍ତି। ଏଇଭଳି ଚିନ୍ତାଧାରା ଯେତେବେଳେ ଆପଣଙ୍କ ଭିତରକୁ ଆସିବ, ଆପଣ ହେଲେ ୟୁନିକ୍। ଏଣୁ ଆପଣ ଏବେ ଜାଣିଲେ ଯେ ମୁଁ ହେଉଛି ୟୁନିକ୍, ମୁଁ ମୋର କାମକୁ, ଆଇଡ଼ିଆକୁ ଆକ୍ସନରେ ନେବି। ଆକ୍ସନ୍ ନ ନେଲା ପର୍ଯ୍ୟନ୍ତ ଥଟ୍ରେ ରହିଗଲେ ସେଇଭଳି ରହିଯିବେ। ଯେଉଁମାନେ ନିଜକୁ ୟୁନିକ୍ ଭାବିଛନ୍ତି, ୟୁନିକ୍ ଚିନ୍ତାଧାରାକୁ କାର୍ଯ୍ୟରେ କରିଛନ୍ତି, ସେମାନେ ୟୁନିକ୍ ହେଇଛନ୍ତି, ସୋସାଇଟିରେ ମାନ୍ୟ ଗଣ୍ୟ ବ୍ୟକ୍ତି ହେଇଛନ୍ତି। ଆପଣ ବି ସେଇଭଳି ହେଇପାରିବେ। ଆପଣ ଛୋଟିଆ ଛୋଟିଆ ଷ୍ଟେପ୍ ନିଅନ୍ତୁ। ଯେମିତି ଛୋଟ ପିଲା ଛୋଟ ଛୋଟ ଷ୍ଟେପ୍ରୁ ବଡ଼ ଚାଲେ, ଦୌଡ଼େ, ସେଇଭଳି ଆପଣ ଭାବରେ ନିଅନ୍ତୁ, ଆଗାନ୍ତୁ, ଡେଲି ଟ୍ରାଏ କରନ୍ତୁ। ଦେଖିବେ ଆପଣ କେତେ ସୁନ୍ଦର ୟୁନିକ୍ ଅଛନ୍ତି। କେବେ ମୁଁ କିଛି କରିପାରିବିନି, ମୋ ଦ୍ୱାରା ହେବନି, ମୋ ଭାଗ୍ୟ ଖରାପ, ଏଇ ୱାର୍ଡ଼ କେବେ ଅଟର କରନ୍ତୁନି। ୱାର୍ଡ଼ ହେଉଛି ଶବ୍ଦ ବ୍ରହ୍ମ। ଏଇଥିରେ ମଣିଷକୁ ଅସ୍ତ୍ର ବୁମେରାଙ୍ଗ କରେ, ନିଜକୁ ଭେଦ କରିବ କିମ୍ବା ଇଏ ରହିଯିବ, ଆପଣଙ୍କୁ ପୁଣି ରିଟର୍ଣ୍ଣ ଆସିବ। ନେଗେଟିଭ୍ ଏନର୍ଜି ରିଟର୍ଣ୍ଣ ଆସେ। ଆପଣ ଏଗୁଡ଼ା ସବୁ କୁହନ୍ତୁ ନାହିଁ। ନିଜକୁ ସ୍ପେଶାଲ ଭାବନ୍ତୁ, ସ୍ପେଶାଲ ରୂପରେ ଆପଣ ନିଜେ କାମ କରନ୍ତୁ। ଦେଖିବେ କେତେ ସୁନ୍ଦର ଆପଣଙ୍କର ଲାଇଫ୍, ଆପଣଙ୍କର ଲାଇଫ୍ ଷ୍ଟାଇଲ୍ କେତେ ସୁନ୍ଦର, ଆପଣଙ୍କର ୟୁନିକ୍ ଚିନ୍ତାଧାରା, ଆଉ ଆପଣ ମଧ୍ୟ ୟୁନିକ୍ ହେଇଯିବେ। ଧନ୍ୟବାଦ।